ଓମ୍ ନମଃ ଶିବାୟ। ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଗୁରୁବାର ପୂଜା କିପରି କରୁଛି ସେ ଉପରେ ଭିଡ଼ିଓ ସେୟାର କରିବାକୁ ମୋତେ ଫାର୍ଷ୍ଟ ଗୁରୁବାରରୁ ଆପଣମାନେ କହିଲେଣି କି ଦିଦି କିପରି ପୂଜା କରୁଛନ୍ତି ଗୁରୁବାରକୁ, ତା'ର ଭିଡ଼ିଓ ସେୟାର କରିବା ପାଇଁ। ଗୁରୁବାର ଦିନ କେଉଁ ଭଳିଆ କାମ ଥାଏ ସେ ଜିନିଷ ତ ଆପଣ ନିହାତି ରୂପରେ ଜାଣିଥିବେ। ତଥାପି ମୁଁ କିଛି କିଛି ସୁଟ୍ କରିଛି, ମାନେ ସୁଟ୍ କରିବା ସମୟରେ କେଉଁଠି କ୍ୟାମେରା ପଜ୍ ହେଇଯାଇଛି, କେଉଁଠି କ୍ୟାମେରା ଲଗେଇଛି, ମାନେ ମୋବାଇଲ ଲଗେଇଛି କିନ୍ତୁ କ୍ୟାମେରା ମାନେ ଅନ୍ କରିନି, ଭିଡ଼ିଓ ଯେଉଁ ରେକର୍ଡ଼ିଂ ଅନ୍ କରିବା ଥାଏ ତାକୁ ଅନ୍ ହିଁ କରିନି। ଏଇଭଳି ଭିଡ଼ିଓ ଆଜି ଆପଣମାନେ ଦେଖିବେ। ତ ଗୁରୁବାର ଦିନ ମୁଁ ବହୁତ ଜଲ୍ଦି ଉଠି ଯାଇଥିଲି, ମାନେ 4ଟା ପୂର୍ବରୁ ଉଠି ଯାଇଥିଲି, କାହିଁକିନା ଝୋଟି ବଗେରା ମୁଁ କିଛି ପକାଇ ନଥିଲି, ତ ସେଥିପାଇଁ ଜଲ୍ଦି ଉଠି ଯାଇଥିଲି। କାହିଁକିନା ବୁଧବାର ଦିନ କିଛି ଆମର କାମ ଥିଲା, ସେଥିପାଇଁ ଆମେ ବାହାରକୁ ଯାଇଥିଲୁ ଆଉ ଆସିଲା ପରେ ହେଇଯାଇଥିଲା ଟିକେ ଲେଟ୍, ମାନେ ସନ୍ଧ୍ୟା ପରେ ହେଇଯାଇଥିଲା। ତ ଘର ସବୁ ପୋଛାପୋଛି କରିସାରିକି ଝୋଟି ପକାଇବା ସମୟକୁ 10ଟା ହେଇଯାଇଥିଲା। ଆଉ ସେଦିନ ରାତିରେ ବହୁତ ବର୍ଷା ପକାଉଥାଏ, ପବନ ମଧ୍ୟ ହେଉଥାଏ, ତ ବିଲକୁଲ ବି ଇଚ୍ଛା ହେଲାନି ଝୋଟି ପକାଇବା ପାଇଁ ବାହାରେ। ତ ଘରେ ତ ଅଳ୍ପ ଝୋଟି ଥାଏ, ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ସକାଳୁ ଉଠିକି ଜଲ୍ଦି ପଛେ ପକାଇଦେବି, ଆଉ ରାତିରେ ଆଉ ପକାଇ ହେବନି, ସେଥିପାଇଁ ଆଉ ଝୋଟି ପକାଇ ନଥିଲି। ଚାଉଳ ବଗେରା ବତୁରେଇକି ରଖିଦେଇଥିଲି। ତ ସକାଳୁ ଉଠିକି ଯେତେବେଳେ ଝାଡ଼ୁ ବଗେରା ସବୁ ସାରିଲି, ତାପରେ ଗାଧେଇ ପାଧେଇ ଆସିକି ପ୍ରଥମ କାମ ଥିଲା ମୋର ଝୋଟି ପକାଇବା। ଝୋଟି ମାନେ ଏତେ ସମୟ ଲାଗେ ଝୋଟି ପକାଇବାକୁ। ଝୋଟି ରାତିରୁ ମୁଁ ଆରମ୍ଭ କରିଥିଲି, କିନ୍ତୁ ଦିନ ହେଇଯାଇଥିଲା, ପୁରା ସକାଳ 6ଟା ହେଇଯାଇଥିଲା ଝୋଟି ପକାଇବା ସମୟ, ମାନେ ମୋର ସରିଲା ଝୋଟି ପକାଇବା ଘର ଆଉ ବାହାର। ଆଉ ଏ ଯେଉଁ ଗେରୁ ଆପଣ ଦେଖୁଛନ୍ତି, ଆପଣ ପଚାରିଥିଲେ ବି ଗେରୁ କେଉଁଠୁ ଆଣୁଛୁ ବୋଲିକି। ମୁଁ ଭାବିଲି ଏଇଟା ପୂଜା ଦୋକାନରେ ମିଳିଯାଏ କି ଗ୍ରୋସରୀ ଦୋକାନରେ ମିଳିଯାଏ ବୋଲି ମୁଁ ଆଗେ ଯାଇକି ସେଇଠି ପୂଜା ଦୋକାନରେ ପଚାରିଲି। ତ ଭାଇନା କହିଲେ ନାଇଁ ନାଇଁ, ଏଇଟା ହାର୍ଡ଼ୱେର୍ ଷ୍ଟୋରରେ ମିଳେ, କାହିଁକିନା ରଙ୍ଗ ଜିନିଷ ତ ସେମାନେ ରଖିଥାନ୍ତି। ତ ମୁଁ ସେଠୁ ଆଣିଥିଲି। ଆଉ ସେଇ ଜାଗାରେ ଝୋଟି ପକାଇବାକୁ ବହୁତ ଟାଇମ୍ ନେଇଥାଏ, ବହୁତ ଟାଇମ୍ ଟେକିଂ, କାହିଁକିନା ସେଇଟା ରଫ୍ ଜାଗାଟା, ମାନେ ସାଇଜ୍ ନୁହେଁ, ସେଥିପାଇଁ ଟାଇମ୍ ଲାଗେ। ଆଉ ତାପରେ ସାଇଜ୍ ମଧ୍ୟ ହୁଏନି, ମାନେ ଗୋଟେ ସେପ୍ର ହୁଏନି, ବଙ୍କା ଢଙ୍କା ହେଇକି ହେଇଥାଏ, ତ ସେଥିପାଇଁ ଟାଇମ୍ ଲାଗେ। ତ ଯାହା ଯେମିତି କରିକି ଝୋଟି ମୋର ସରିଯାଇଥିଲା ପକାଇବା। ତାପରେ ମାଆଙ୍କର ଯେଉଁଠି ଯେଉଁଠି ମୁଁ ପାଦ ପଦ୍ମ କରିଥିଲି, ପାଦ ଚିହ୍ନ ଆଙ୍କିଥିଲି, ତ ସବୁ ଜାଗାରେ ଟିକେ ଫୁଲ, ଦୁବ ବରକୋଳି ପତ୍ର ରଖିଦେଲି। ତାପରେ ମୁଁ ଯେଉଁଠି ପଦ୍ମ ଫୁଲ କରିଥିଲି ମଝିରେ, ତ ସେଠି ମୁଁ ଗୋଟେ କଳସ ସ୍ଥାପନା କରିଥିଲି। ଆପଣ ପଚାରିଥିଲେ ଯେ କଳସ ଯେଉଁ ବସେଇଛି ସେଇଟା ନୂଆ କଳସ କି ରେଗୁଲାର। ଏଇଟା ମୋ ରେଗୁଲାର କଳସ, ନୂଆ ନୁହେଁ। ମୁଖ୍ୟ ଦ୍ୱାରରେ ଯେଉଁ କଳସ, ଶୁଭ କଳସ ମୁଁ ସବୁଦିନ ବସେଇଥାଏ, ପ୍ରତିଦିନ ବାହାରେ ବସିଥାଏ ମୋର, ସେଇ କଳସକୁ ମୁଁ ଧୋଇକି ପୁଣି ପାଣି, ନର୍ମାଲ୍ ପାଣି ଦେଇକି ରଖିଥିଲି। ସେଥିରେ କିଛି ବି ପକେଇନି, ବାସ୍ ଖାଲି ପାଣି ଦେଇଥିଲି ଆଉ ଟିକେ ଗଙ୍ଗା ଜଳ ଦେଇଥିଲି, ତାପରେ ଟିକେ ପାଣି, ତା ଉପରେ ଟିକେ ଫୁଲ, ଦୁବ ବରକୋଳି ପତ୍ର, ବାସ୍ ଏତିକି ଜିନିଷ ହିଁ ଦେଇଥିଲି। ତ ମାଆଙ୍କୁ ଆଗମନ ପାଇଁ ଦୀପ ଟିକେ ଲଗେଇଥିଲି ଆଉ ସେଇଠି ବାହାରେ ହିଁ କଳସ ପାଖରେ ରଖିଥିଲି। ସେତିକି ସବୁ ସାରିଦେଲା ପରେ ସୂର୍ଯ୍ୟ ପୂଜା କରିଥିଲି, ଚଉରା ପୂଜା, ତାପରେ ଘର ଠାକୁରଙ୍କର ପୂଜା କରିଥିଲି। ମାଆଙ୍କ ପାଇଁ ଗୋଟେ ମାନେ ଗଙ୍ଗଶିଉଳି ମାଳ କରିଥିଲି। ବର୍ଷା ଯେହେତୁ ହେଉଥାଏ, ମାର୍କେଟ ପ୍ରାୟ ବନ୍ଦ ଥାଏ, ଆଉ ତାପରେ କେଉଁଠି ଠିଆ ହେଇକି ବି କିଛି ଜିନିଷ ଆଣି ହେଲାନି। ମୁଁ ବେଲପତ୍ର, ଅଁଳା ପତ୍ର କି ହେଲା ପଦ୍ମ ଫୁଲ କିଛି ବି ଆଣିପାରିଲିନି। ବାସ୍ ସିମ୍ପଲ୍ ଯେତିକି ଯାହା ଜିନିଷ ଥିଲା ଘରେ ସେଇ ହିସାବରେ ପୂଜା କରିଥିଲି। ଆସନ୍ତା ପାଳିକୁ, ମାନେ ଆସନ୍ତା ଗୁରୁବାରକୁ ମୁଁ ମାଆଙ୍କ ପାଇଁ ସେଇ ସବୁ ଜିନିଷ ଆଣିକିରି ଆଉ ଟିକେ ଭଲରେ ପୂଜା କରିବି। ତ ପୂଜା ମୋର ସରିଲା। ପୂଜା ସରିବା ପରେ ମୁଁ ପଳେଇଥିଲି ସିଧା କିଚେନ୍, କାହିଁକିନା ମାଆଙ୍କର ଦ୍ୱିପ୍ରହର ଭୋଗ, ଯେଉଁ ଶଙ୍ଖୁଡ଼ି ଭୋଗ ଲାଗି ହେଇଥାଏ, ତା ପାଇଁ ପ୍ରିପାରେସନ୍ କରିବା ପାଇଁ। ଆଉ ଏଠି ଶୁଭକୁ ଦେଖନ୍ତୁ, ମାନେ ଏବେ ତାର ସ୍କୁଲ ସମୟ ବି ହେଇନି, କିନ୍ତୁ ସେ ରେଡ଼ି ହେଇକି ବ୍ୟାଗ୍ ଫ୍ୟାଗ୍ ଦେଖେଇକି ସେ ତାର ବୁଲୁଥାଏ କି ମୁଁ ରେଡ଼ି ହେଇଗଲିଣି ବୋଲି। ତ ମୁଁ ଏଠି ଡାଲମା ପାଇଁ ପରିବା କାଟୁଛି। ଡାଲମା ଆଉ ଶାଗ ମୁଗ କରିବା ପାଇଁ ଏକା ସାଙ୍ଗରେ ମୁଁ ପରିବା ଆଉ ତା ସହିତ ଶାଗ ମଧ୍ୟ ବାଛିକି ରଖିଦେଇଥିଲି, ଆଉ କ୍ଷୀରି ମଧ୍ୟ ବସେଇ ଦେଇଥିଲି, କାହିଁକିନା ସବୁ ଜିନିଷ ଏକା ସାଙ୍ଗରେ ନ କଲେ ବିଲକୁଲ ବି ସରିବନି। ତ ସେଥିପାଇଁ ମୁଁ ଜଲ୍ଦି ଉଠିଥିଲି କେମିତି ଟାଇମ୍ରେ ସରୁ ବୋଲିକି, କିନ୍ତୁ ତଥାପି ଟିକେ ଟାଇମ୍ ଲାଗିଯାଏ ଏସବୁ ଜିନିଷ ସବୁ କରିବା ଭିତରେ, କାହିଁକିନା ପୂଜାକୁ ଟିକେ ଟାଇମ୍ ଲାଗିଥାଏ। ପୂଜା ସରିବା ସମୟ ସବୁ ଜିନିଷ ଆରେଞ୍ଜମେଣ୍ଟ କରିବା, ପୂଜା କରିବା, ଆପଣମାନେ କରୁଥିବେ ନିହାତି ରୂପରେ ଜାଣିଥିବେ, ଗୁରୁବାର ଦିନ ଟିକେ ସମୟ ଲାଗିଥାଏ। ତ ଏଠି ମୁଁ କ୍ଷୀରି ବସେଇଥିଲି। କ୍ଷୀରି ଟିକେ ମୁଁ ଅଲଗା ୱେରେ ଆଜି କରିଛି, ମାନେ ଜଲ୍ଦି ସରିବା ପାଇଁ, ଆଉ ବହୁତ ସ୍ୱାଦିଷ୍ଟ ହେଇଥିଲା। ଚାଉଳ ଗୁଣ୍ଡ କରିକି ମୁଁ କ୍ଷୀରି କରିଥିଲି। ସବୁବେଳେ ଗୋଟା ଚାଉଳରେ କରିଥାଏ କ୍ଷୀରି, ଚାଉଳକୁ ସିଝେଇକି, କିନ୍ତୁ ଏଥରକ ମୁଁ କ୍ଷୀରି ଗ୍ରାଇଣ୍ଡିଙ୍ଗ କରିକି, ମାନେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି କରିଥିଲି। ବହୁତ ଜଲ୍ଦି ମଧ୍ୟ ହେଇଯାଇଥିଲା ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ତ ବାସ୍ କିଛି ନାହିଁ, ଗ୍ୟାସ୍ ଅନ୍ କରିକି ମୁଁ ହାଣ୍ଡି ବସେଇଥିଲି। ହାଣ୍ଡିଟା ଟିକେ ଗରମ ହେଇଗଲା ପରେ ସେଥିରେ ଦେଇଥିଲି 2 ଚାମଚ ଘିଅ, ଗୁଆ ଘିଅ। ତାପରେ ସେଥିରେ ଦେଇଥିଲି ଚିନି। ଚିନି ଟିକେ କ୍ୟାରାମେଲାଇଜ୍ ହେଇଗଲା ପରେ ଦେଇଥିଲି କ୍ଷୀର। କ୍ଷୀର ଟିକେ ଉଷୁମ ହେଇଗଲା ପରେ ଚାଉଳ ଯେଉଁ ଗୁଣ୍ଡ କରିଥିଲି, ଚାଉଳ ଗୁଣ୍ଡକୁ ପକାଇ ଦେଇଥିଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଲଗାତାର ଟିକେ ଗୋଳେଇବାକୁ ପଡ଼ିଥାଏ, କାହିଁକିନା ଚାଉଳ ଗୁଣ୍ଡ ଟିକେ ଲାଗିଯିବ ତଳେ ବୋଲିକି।
ତ ଗୋଳା ଗୋଳି କରିକି ଚାଉଳ ଯେମିତି ଫୁଟିଥିଲା, ତାପରେ ଦେଇ ଦେଇଥିଲି ଚିନି। ଚାଉଳ ଟିକେ ଦରସିଝା ହେଇଯାଇଥିଲା ଯେତେବେଳେ ଚିନି ଦେଇ ଦେଇଥିଲି। ଚିନି ସ୍ୱାଦ ଅନୁସାରେ କମ୍ ବେଶୀ ଆପଣ କରିପାରିବେ। ତାପରେ ଦେଇଥିଲି ଟିକେ ଲୁଣ। ଲୁଣ ଟିକେ ଦେଲେ ମାନେ କ୍ଷୀରିର ଯେଉଁ ଟେଷ୍ଟ ଥାଏ ନା, ସେ ବଢ଼ିଆ ଆସିଥାଏ। ନହେଲେ ଟିକେ ଯେଉଁ ପାଣିଚିଆ ଲାଗିଥାଏ ନା, ସେଇଭଳି ଆସିଥାଏ ଯଦି ଲୁଣ ନ ଦେବେ। ତ ଲୁଣ ଚିନି ଏକା ସାଙ୍ଗରେ ମୁଁ ପକାଇ ଦେଇଥିଲି। ତାପରେ ଦେଇଥିଲି ଗୋଲମରିଚ, ମାନେ ଗୋଟା ଗୋଲମରିଚ 7-8ଟା ଗୋଲମରିଚ, ଲବଙ୍ଗ, ଗୁଜୁରାତି କ୍ଷୀରିରେ ଦେଲେ ନା ତା'ର ସ୍ୱାଦ ବହୁତ ବଢ଼ିଆ ଆସିଥାଏ, ମାନେ ପୁରା ମନ୍ଦିରର କ୍ଷୀରି ଭଳିଆ ଲାଗିଥାଏ। ତ କ୍ଷୀରି ଯେମିତି ଚିନି ଭଲ ଭାବରେ ଫିଟି ଯାଇଥିଲା, କ୍ଷୀରି ଚାଉଳ ଭଲ ଭାବରେ ସିଝି ଯାଇଥିଲା, ତାପରେ କାଜୁ ଆଉ କିସମିସକୁ ମୁଁ ଯେଉଁ ଘିଅରେ ଭାଜିଥିଲି ତାକୁ ଦେଇକି ଟିକେ ସମୟ ଗୋଳେଇକି ତାପରେ ବନ୍ଦ କରିଦେଇଥିଲି। ତ ଏଠି ମୋର ପ୍ରିପାରେସନ୍ ଚାଲିଛି ଶାଗ ମୁଗ ପାଇଁ। ଭାତ ଡାଲମା ମୁଁ କରିଦେଇଥିଲି। ଭାତ ଡାଲମାର ରେସିପି, ଡାଲମାର ରେସିପି ମୁଁ ଅଲରେଡ଼ି ସେୟାର କରିଥିଲି, ସେଥିପାଇଁ ଏବେ କହୁନି। ଶାଗ ମୁଗ ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କ ସହିତ ସେୟାର କରୁଛି। ବହୁତ ସ୍ୱାଦିଷ୍ଟ ହେଇଥାଏ। ଯେଉଁମାନେ କରିଛନ୍ତି ସେମାନେ ତ ମାନେ ଜାଣିଥିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ଟିକେ ହେଲ୍ପ ହେଇଯିବ। ତ ପାଣି ମୁଁ ବସେଇଥିଲି ହାଣ୍ଡିରେ, ତାପରେ ଦେଇ ଦେଇଥିଲି ସେଥିରେ ମୁଗ ଡାଲି। ଏଥିରେ ମୁଗ ପଡ଼ିଥାଏ, ମୁଗ ଡାଲି ଦେଇ ଦେଇଥିଲି। ତାପରେ ପରିବା ଯେମିତି ଡାଲମାରେ ପଡ଼ିଥାଏ ନା, ସେମିତି ନେଇଥିଲି, ଯେମିତି ଦେଶୀ ଆଳୁ, ସାରୁ, କଖାରୁ ଟିକେ, ତା ସହିତ ଗୋଟିଏ ଛୋଟ ଆଳୁ, ବାଇଗଣ ଆଉ ଗୋଟେ ଛୋଟ ଟମାଟୋ, ସେତକ ସବୁ ଦେଇକି ମୁଁ ହଳଦୀ ଟିକେ ପକେଇକି ଫୁଟେଇବା ପାଇଁ ଛାଡ଼ି ଦେଇଥିଲି। ଯେମିତି ଟିକେ ଫୁଟିଗଲା, ଡାଲି ଟିକେ ଫିଟି ଯାଇଥିଲା, ପରିବା ଟିକେ ଦରସିଝା ହେଇଯାଇଥିଲା, ସେଇ ଷ୍ଟେଜ୍ରେ ଆମେ ପକେଇବା ସେଥିରେ ଶାଗ। ଶାଗରେ କୋଶଳା ଶାଗ ନିଆଯାଇଥାଏ। କୋଶଳା ଶାଗ ଏଥିରେ ବହୁତ ଭଲ ଟେଷ୍ଟ ଆସିଥାଏ। ଶାଗକୁ ଭଲ ଭାବରେ ଧୋଇକି ପୁରା ଚୁନା ଚୁନା କାଟି ଦେଇଥିଲି। ଆଉ ଶାଗ ଯେତେବେଳେ ଆମେ ପକେଇବା, ଶାଗରୁ ମଧ୍ୟ ପାଣି ଡିସଚାର୍ଜ ହେଇଥାଏ। ଏ ତ ପାଣି ବେଶୀ ଦେବା ଦରକାର ନାହିଁ। ବେଶୀ ପାଣି ହେଲେ ପରିବା ସିଝି ଯାଇଥିବ, ଡାଲି ମଧ୍ୟ ସିଝି ଯାଇଥିବ, ଶାଗ ବି ଅଧିକ ସିଝିଯିବ, ସେଥିପାଇଁ ଭଲ ଲାଗେନି। ତ ପାଣିଟା ଏଠି ବହୁତ ମାନେ ମ୍ୟାଟର୍ କରେ, ଦେଖିକି ଆପଣ ପାଣି ଦେବେ। ତ ଏଥିରେ ଚାହିଁବେ ଯଦି ଆପଣ ବଡ଼ି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ବଡ଼ି ପକାଇବାକୁ ପୁରା ଭୁଲି ଯାଇଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପଛରେ ପକାଇବେ। ତ ସେତିକି ସବୁ ସିଝିଗଲା ପରେ, ଯେତେବେଳେ ଯଦି ପରିବା ଯଦି ଗୋଟା ଥିବ ନା, ତ ଆପଣ ଯେଉଁ ଡଙ୍କିରେ ଟିକେ ଚାପି ଚାପି ଦେଲେ, ଯେମିତିକି ସାରୁ, ଦେଶୀ ଆଳୁକୁ ଚାପି ଦେଲେ ନା, ସେଇ ମଧ୍ୟ ଶାଗ ବହଳିଆ ହେଇଯାଇଥାଏ। ତ ତାପରେ ଦେଇଥିଲି ତଡ଼କା। ଛୁଙ୍କରେ ସେଥିରେ କିଛି ନାହିଁ, 2 ଚାମଚ ଘିଅ ଦେଇଥିଲି ଆଉ ସେଥିରେ ଟିକେ ଶୁଖିଲା ଲଙ୍କା, ତା ସହିତ ଜିରା, ଏତିକି ଛୁଙ୍କ ଦେଇକି ଶାଗକୁ ମୁଁ ପୁରା ଭଲ ଭାବରେ ଗୋଳେଇ ଦେଇଥିଲି। କରିକି ନିଶ୍ଚୟ ଖାଇବେ ଆପଣ, ବହୁତ ଭଲ ସ୍ୱାଦ ଆସିଥାଏ, ପୁରା ମନ୍ଦିର ଭଳି ଲାଗିଥାଏ। ତ ତାପରେ ଯେ ସବୁ ରୋଷେଇ କାମ ସରିଲା ପରେ ମୁଁ ଠାକୁରଙ୍କ ପାଇଁ ଭୋଗ ବାଢ଼ିଥିଲି। ମାଆଙ୍କ ପାଇଁ ଗୋଟିଏ ଥାଳିରେ ଆଉ ଘର ଠାକୁରଙ୍କ ପାଇଁ ଗୋଟିଏ ଥାଳିରେ ସବୁ ବାଢ଼ି ଦେଇଥିଲି। ତ କହିଥିଲି ମୁଁ ମାଆଙ୍କ ପୂଜା କେମିତି ଦ୍ୱିପ୍ରହରରେ କରାଯାଇଥାଏ। ତ ଆପଣ ପଚାରିଥିଲେ ବି କେମିତି ଭୋଗ ଲଗାଯାଏ ବୋଲିକି, ପାଣି କେମିତି ଛଡ଼େଇବେ, ଭୋଗ କେମିତି ଠାକୁରଙ୍କୁ ଅର୍ପଣ କରିବେ, ତାର ଭିଡ଼ିଓ ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। ତ ଏବେ ଆଉ ଥରେ ବି ଦେଖେଇ ଦେଇଛି। ଭୋଗ ଯେତେବେଳେ ବାଢ଼ିବା ନା, ତାପରେ ପାଣି 3 ଥର ଛଡ଼ା ଯାଇଥାଏ। ଆଚମନ ପାତ୍ରରେ ଯେଉଁ ଆଚମନୀ ସ୍ପୁନ୍ ଥାଏ, ସେଥିରେ ଆପଣ ପାଣି ଛଡ଼େଇ ପାରିବେ, ନହେଲେ ହାତରେ ମଧ୍ୟ ପାଣି ଛଡ଼େଇ ପାରିବେ। ଆଚମନୀ ପାତ୍ର ବହୁତ ଛୋଟ ଥାଏ, ସେଥିରେ ଆମେ ଫୁଲ, ଦୁବ, ବରକୋଳି ପତ୍ର ଧରିପାରିବାନି, କାହିଁକିନା ଆମର ସବୁ ପୂଜାରେ ଫୁଲ, ଦୁବ, ବରକୋଳି ପତ୍ର ଦରକାର ହେଇଥାଏ। ତ ସେଥିପାଇଁ ମୁଁ ହାତରେ ଫୁଲ, ଦୁବ, ବରକୋଳି ପତ୍ର ଧରିକି ମାଆଙ୍କ ପାଇଁ ଭୋଗ ଛଡ଼େଇ, ମାନେ ପାଣି ଛଡ଼େଇ ଦେଇଥିଲି ଭୋଗକୁ। ତା ସହିତ ଠାକୁରଙ୍କ ପାଖରେ ବି ଯେଉଁ ଭୋଗ ଲଗେଇଥିଲି ତାକୁ ମଧ୍ୟ ପାଣି ଛଡ଼େଇ ଦେଇଥିଲି। ତାପରେ ଦୀପ ବୁଲେଇଥିଲି କଳସଙ୍କୁ ପ୍ରଥମେ, ତାପରେ ମାଆଙ୍କୁ ଧୂପ ମଧ୍ୟ ଦେଖେଇଥିଲି। କଳସଙ୍କୁ ପ୍ରଥମେ, ତାପରେ ମାଆଙ୍କୁ ଆଉ ଘର ଠାକୁରଙ୍କୁ ବି ଦେଖେଇଥିଲି। ତାପରେ ଭୋଗ ଲଗେଇ ସାରିବା ପରେ ପ୍ରଣାମ କରିକି ମୁଁ ଠାକୁର ଘର 10-15 ମିନିଟ୍ ପାଇଁ ବନ୍ଦ କରିଦେଇଥାଏ। ମୋର ପ୍ରତିଥର ଏଇଟା, ମାନେ ପ୍ରତି ଗୁରୁବାର କି କିଛି ଅଲଗା ଦିନରେ, ସ୍ପେଶାଲ ଦିନରେ ଯଦି କିଛି ପୂଜା ଥାଏ, ଶଙ୍ଖୁଡ଼ି ଭୋଗ ଦେବା ସମୟରେ ମୁଁ ଏଇଭଳି କରିଥାଏ, ଠାକୁର ଘର ହିଁ ବନ୍ଦ କରିଦେଇଥାଏ। ଆପଣ ପଚାରିଥିଲେ ଚଣ୍ଡ କାଢ଼ିବା ବିଷୟରେ। ମୁଁ ଚଣ୍ଡ କେବେ ବାହାର କରେନି, କାହିଁକି ନା ଠାକୁରଙ୍କର ହିଁ ସବୁ, ମାଆଙ୍କର ହିଁ ସବୁ, ଆମେ ମାଆଙ୍କର ଜିନିଷ ମାଆଙ୍କୁ ଦେଉଛନ୍ତି। ତ ଚଣ୍ଡ ବାହାର କରିକି ମାଆଙ୍କୁ ମୋତେ ଦେବାକୁ ଭଲ ଲାଗେନି। ଭଲ ନ ଲାଗିବାର କାରଣ ବହୁତ କିଛି ଅଛି, ମୁଁ ଆପଣମାନଙ୍କ ସହିତ ଅନ୍ୟ କେଉଁ ଦିନରେ ସେୟାର କରିବି। ତ ବାକି ଏଇ ଜିନିଷଟି, ମାନେ ଏଇ ନିୟମଟି ମୋର ବ୍ୟକ୍ତିଗତ, ଏଇଟା ମୁଁ କହୁନି ଯେ ଆପଣମାନେ ବି ସେ ନିୟମକୁ ମାନନ୍ତୁ। ମୋ ମନ କଥା ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ବାକି ଛୋଟ ପ୍ଲେଟ୍ରେ ଗୋଟିଏ ଯାହା ବି ମୁଁ ଭୋଗ ଲଗେଇଥାଏ, ଠାକୁରଙ୍କ ପାଖରେ ହଉ, ମାଆଙ୍କ ପାଖରେ ହଉ, ଯେତେବେଳେ ବି ମୁଁ ଯେଉଁ ଜିନିଷ ଭୋଗ ଲଗେଇଥାଏ, ମୁଁ ଗୋଟେ ଛୋଟ ପ୍ଲେଟ୍ରେ ବାହାର କରି ରଖିଦେଇଥାଏ। ଯେମିତିକି ଠାକୁରଙ୍କ ପାଖରେ ପାର୍ଶ୍ୱ ଦେବାଦେବୀ ହୁଅନ୍ତୁ କି ଚଣ୍ଡୀ ଚାମୁଣ୍ଡା ହୁଅନ୍ତୁ, ତାଙ୍କ ଉଦ୍ଦେଶ୍ୟ ରହିଥାଏ ଆଉ ସେଇ ଜିନିଷଟିକୁ ନେଇ ମୁଁ ପାଣିରେ ପକାଇଥାଏ। ବାକି ଠାକୁରଙ୍କ ପାଖରେ ଯାହା ବି ଭୋଗ ଲାଗିଥାଏ, ତାକୁ ଆମେ ପ୍ରସାଦ ସ୍ୱରୂପ ସମସ୍ତେ ପାଇଥାଉ। ତ ଏବେ ଆପଣ ଦେଖୁଛନ୍ତି ମୋ ବୋଉକୁ। ଆପଣମାନେ କହିଥିଲେ ବୋଉକୁ ଟିକେ ଭିଡ଼ିଓରେ ଆଣିବା ପାଇଁ। ମା ଝିଅ ଆମେ କଥା ହେଉଥିଲୁ। ପ୍ରଥମାଷ୍ଟମୀ ପୂର୍ବ ଦିନର ଭିଡ଼ିଓ, ମାନେ ସୋମବାର ଦିନର ଭିଡ଼ିଓ ସିଏ। ବୋଉର ମୋର ରାତିରେ ବୋଉ ତାର ଅଟା ଚକଟୁଥିଲା ପୁରୀ କରିବା ପାଇଁ, କାହିଁକିନା ସୋମବାର ଗୁରୁବାର ଦିନ ଆମର ରୁଟି ହୁଏନି, ଆମେ କେହି ଖାଉନା, ପୁରୀ କିମ୍ବା ପରଟା ହିଁ ହୁଏ। ବୋଉ ତାର ଅଟା ଚକଟୁଥିଲା ଆଉ ମୁଁ ସକାଳ ପାଇଁ ବିରି ଚାଉଳ ପାଇଁ ବାଟୁଥିଲି, ମାନେ ଏଣ୍ଡୁରି ପିଠା ହେବ, ସେଥିପାଇଁ ମୁଁ ବାଟୁଥିଲି। ତ ସିଏ ତା କାମ କରୁଥାଏ, ମୁଁ ମୋ କାମ କରୁଥାଏ। କାମ ଭିତରେ ହିଁ ମା ଝିଅ ଆମେ ଗପସପ ହେଉଥିଲୁ। ଯେହେତୁ ବୋଉ ତା ପରଦିନ ସକାଳେ ପଳେଇବ, ସେଥିପାଇଁ ରାତିରେ ଖାଇ ପିଇ ସାରିକି ମା ଝିଅ ଆମେ ଆହୁରି କଥାବାର୍ତ୍ତା ହେଇଥିଲୁ। ଲେଟ୍ ଯାକେ କଥା ହେଇକି ଶୋଇଥିଲୁ ଆଉ ଜଲ୍ଦି ଉଠି ମଧ୍ୟ।
ଯାଇଥିଲୁ, କାହିଁକିନା ବୋଉର ଟ୍ରେନ୍ ମଙ୍ଗଳବାର ଦିନ ପ୍ରଥମାଷ୍ଟମୀ ଦିନ ଥିଲା, 6ଟା 10ରେ ତା ଟ୍ରେନ୍ ଥିଲା। କିନ୍ତୁ ପ୍ରୋବ୍ଲେମ୍ ଯୋଗୁଁ ତାକୁ ବହୁତ ଜଲ୍ଦି ଯିବାକୁ ପଡ଼ୁଥିଲା, ମାନେ 5ଟା ପୂର୍ବରୁ ହିଁ ସେ ବାହାରି ଯାଇଥିଲା ଘରୁ। ଲଗେଜ୍ ତା'ର ବହୁତ ଅଧିକ ଥିଲା, ସେଥିପାଇଁ ସ୍କୁଟିରେ ହଜବେଣ୍ଡ ତାକୁ ନେଇଯାଇଥିଲେ। ବୁଲେଟ୍ରେ ତ ଯାଇ ହେବନି ଏତେ ସାରା ଜିନିଷ ଧରିକି। ଷ୍ଟେସନରେ ଏଠି ବୋଉ ବସିଛି, ୱେଟ୍ କରିବାକୁ ପଡ଼ିଥିଲା, କାହିଁକିନା ପ୍ରୋବ୍ଲେମ୍ କ'ଣ ଥିଲା କି ବର୍ଷା ବାତ୍ୟା ଯୋଗୁଁ 60ଟା ପାଖାପାଖି ଟ୍ରେନ୍ ବୋଧେ ବାତିଲ ହେଇଯାଇଥିଲା। ତା ମଧ୍ୟରୁ ବୋଉର ବି ଗୋଟେ ଟ୍ରେନ୍ ମାନେ ସେଇ ରୁଟ୍ ଦେଇକି ଯିବ। ତ ବୋଉର ଯେଉଁ ଟ୍ରେନ୍ଟା ସେଇଟା କନଫର୍ମ ନଥିଲା ଯେ ସେ ଯିବ କି ଯିବନି। ହଜବେଣ୍ଡ ଯାଇକି ବୁଝିଥିଲେ, ସେଥିପାଇଁ ଠିକ୍ରେ ଆମକୁ ଜଣା ବି ନଥିଲା ଯେ ସେ ଟ୍ରେନ୍ ଯାଉଛି କି ଯାଉନି। ଜଟଣୀ ଷ୍ଟେସନରେ ହିଁ ବୋଉକୁ ଡ୍ରପ୍ କଲେ ସେ, ତ ସେଇଠି ଯାଇକି ବୁଝିବାକୁ ପଡ଼ିଥିଲା। ସେଥିପାଇଁ ଆର୍ଲି ମର୍ଣ୍ଣିଂ ବାହାରି ଯାଇଥିଲେ। ଯଦି ଟ୍ରେନ୍ ଯାଉଥିବ ତାହେଲେ ବୋଉକୁ ଛାଡ଼ିଦେବେ, ଯଦି ଯାଉନଥିବ ତାହେଲେ ପୁଣି ଘରକୁ ଫେରି ଆସିବେ। ତ ସେଥିପାଇଁ ଜଲ୍ଦି ଯିବାକୁ ପଡ଼ିଥିଲା। କିନ୍ତୁ ସେଠି ଯାଇକି ବୁଝିଲା ବେଳକୁ କହିଲେ ଯେ ନାଇଁ, ଟ୍ରେନ୍ ଆସିଛି, କିନ୍ତୁ ଲାଇନ୍ ଯେହେତୁ କ୍ଲିଅର୍ ନାହିଁ ତ ଟିକେ ଲେଟ୍ରେ ଆସିବ। ଯେହେତୁ ସେ ଏକ୍ସପ୍ରେସ୍ ଟାଇମ୍ରେ ଆସି ପହଞ୍ଚିବା କଥା, 5-10 ମିନିଟ୍ ଏପଟ ସେପଟ ହୁଏ, କିନ୍ତୁ ଏତେ ସମୟ ତ ହୁଏନି। କିନ୍ତୁ 6ଟା 10ର ଟ୍ରେନ୍ ସେଦିନ 7:30ରେ ଆସି ପହଞ୍ଚିଥିଲା। ତ ଯାହା ଯେମିତି ହଉ ବୋଉକୁ ବସେଇଥିଲେ, ଆଉ ବୋଉ ମଧ୍ୟ ଯାଇକି ସାନ ଭଉଣୀ ପାଖରେ ଭଲରେ ଭଲରେ ପହଞ୍ଚି ଯାଇଛି। ତ ଏବେ ଆପଣ ଦେଖୁଛନ୍ତି ଗୁରୁବାର ଦିନର ସନ୍ଧ୍ୟା ପୂଜାର ଭିଡ଼ିଓ। ସନ୍ଧ୍ୟା ପୂଜା ଯେମିତି ମୁଁ ରେଗୁଲାର କରିଥାଏ, ଆପଣମାନେ ଦେଖିଥିବେ ମୋର ପ୍ରିଭିୟସ୍ ଭିଡ଼ିଓରେ, ସେଇଭଳି ପୂଜା ମଧ୍ୟ କରିଥିଲି। ଠାକୁରଙ୍କ ପାଖରେ ସେଇ କଦଳୀ ଉଖୁଡ଼ାର ଭୋଗ ଲାଗିଥିଲା, ମାଆଙ୍କ ପାଖରେ ମଧ୍ୟ ସେଇ ଭୋଗ ଲଗେଇଥିଲି। ଆଉ ଇଏ ହେଉଛି ସେଦିନ ଠାକୁରଙ୍କ ପାଖରେ ଦୀପ ଲଗେଇଥିଲି, ଦୀପରେ ହେଇଥିଲା ଅର୍ଦ୍ଧଚନ୍ଦ୍ର। ବହୁତ ଖୁସି ଲାଗିଲା, ଯେମିତି ମାଆଙ୍କର ଆଶୀର୍ବାଦ ମିଳିଲା ଭଳିଆ ମୋତେ ଲାଗିଲା। ତ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ ଆପଣଙ୍କ ପାଖରେ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି। ରହିଲି, ଓମ୍ ନମଃ ଶିବାୟ।